ନମସ୍କାର, ମୁଁ ମେଘନାଥ। ଆପଣ ଦେଖୁଛନ୍ତି ବିଜେ ନ୍ୟୁଜ୍ ଓଡ଼ିଶା, ବାମନଘାଟି ନ୍ୟୁଜ୍। ଓଡ଼ିଶା ପ୍ରଦେଶର କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବିଖ୍ୟାତ ଶୈବପୀଠ ହେଉଛି ବରାହଟିପିରା। ଏ ବରାହଟିପିରା ପାହାଡ଼ ଉପରେ ରହିଛନ୍ତି ବାବା ନୀଳକଣ୍ଠେଶ୍ବର। ବାବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ 152ଟି ପାହାଚ ଦେଇ ଯିବାକୁ ପଡ଼ିଥାଏ। ବାବା ନୀଳକଣ୍ଠେଶ୍ବର ବରାହଟିପିରା ପାହାଡ଼ ଉପରେ କିଭଳି ଭାବରେ ଆବିର୍ଭାବ ହେଇଛନ୍ତି ଏବଂ ବରାହଟିପିରା ନାମକରଣ କାହିଁକି ହୋଇଛି, ସେ ସମ୍ପର୍କରେ ଆଜିର ଏହି ସ୍ପେଶାଲ ରିପୋର୍ଟ।
ଆବିର୍ଭାବ ସମୟ ଆସିଗଲା। ଏଇଟା ପାଞ୍ଚପଡ଼ା ବୋଲି ଗୋଟେ ଜାଗା ଥିଲା। ଆଉ ଦହରିପଡ଼ା ବୋଲିକିରି ଗୋଟେ ବସ୍ତିଟା, ସେଇଟା ହିଁ ଏଇ ଜାଗାଟାକୁ କଭର କରିକି ତାଙ୍କର ଚଳୁଥିଲେ। ଏଇଠି ସେଇ ଦହରିପଡ଼ାରୁ ଜଣେ ଶବର ଲୋକ ଆଳୁ ପିତାଳୁ ତାଙ୍କର ତ ଜୀବିକା, ତାକୁ ଖୋଳି ଖାଳିକିରି ଖାଆନ୍ତି। ସେ ଖୋଳିବା ପାଇଁ ଏ ପାହାଡ଼କୁ ଆସିଥିଲା। ଯଦିଓ ଆସିଲା, ସେ ଖୋଳି ଖୋଳିକା ସବୁଆଡ଼େ ଗଲା। ସେ ଭିତରେ ଠାକୁର ଥିଲେ, ତାଙ୍କ ମୁଣ୍ଡରେ କେଞ୍ଚି ଦେଇକି ଆଉ ଆଳୁ ଧରିକି ପଳେଇଲା। ସେଟା ବୁଲିକି ଆସିକି ଯେତେବେଳେ ଦେଖିଲା, ରକ୍ତ ଝରୁଛି। ଏଟା କେଉଁଠି, ଏଠି କ'ଣ ଥିଲା ଯେ ରକ୍ତ ଝରିଲା? ବହୁତ ଜୋର ରକ୍ତ ଝରୁଛି। ଏଠି ଚାରିପାଖ ମାଟିଟାକୁ ସେ ଖୋଳିକି ଶାବଳ ଦ୍ୱାରା କେଞ୍ଚିକି ସଫା କଲା ଯେ ମସୁଣ ସ୍ତମ୍ଭଟେ ଯାଇଛି। ସେ ସେଇଠୁ ଗୋଟରେ ପଡ଼ିଲା, କହିଲା, ଠାକୁର ଏଠି ଆବିର୍ଭାବ ହେଉଛନ୍ତି ନିଜ କଞ୍ଚା ଶରୀରରେ, ନହେଲେ ରକ୍ତ ବାହାରିଲା କେମିତି? ଯାହାହେଲେ ମୁଁ ତାଙ୍କୁ ଗୋଟରେ ପଡ଼େ, ମୋର ଦୋଷ କ୍ଷମା କରିକି ମୁଁ ଯାଏ। ସାଙ୍ଗେ ସାଙ୍ଗେ ଗୋଟରେ ପଡ଼ିଲା, ଦୋଷ କ୍ଷମା ପାଇଁ ଆଉ ପ୍ରଣିପାତ ହେଲା। ସେ ଘରେ ପହଞ୍ଚିଲା, ସମସ୍ତଙ୍କୁ କହିଲା ଏସବୁ ଘଟଣା ଗାଁ ବାଲାଙ୍କୁ। ତାପରେ ଆଉ ରାତି ହେଲା, ଶୋଇଛି। ଶୋଇଥିବା ସମୟରେ ପ୍ରଭୁ ଦେଖାଦେଲେ। କହିଲେ, ବାବୁରେ, ତୋର ଦୋଷ ନାହିଁ କିଛି, କିନ୍ତୁ କାଲି ସେ ଗାଁ ବାଲାକୁ ନେଇକି ତୁ ସେଟା ଚାରିବାଟ ସଫା କରିବୁ, ମୋତେ ଗାଧୁଆ ପାଧୁଆ କରିଦେବୁ, କିଛି ଟିକେ କ୍ଷୀର ନେବୁ, ବେଲପତ୍ର ନେବୁ, ଆଉ ତୁମ ଠାକୁରାଣୀ ସାଇଡ଼ରେ ଦେଖିବୁ ତ ସେଠି ଗୋଟେ ଜାଗାରେ ମହୁ ଆଉ ଖସୁଛି, ସେଠି କଂସାଟା ଗୋଟେ ଦେଲେ ତୁ ଅଧ କଂସା ଖଣ୍ଡେ ମହୁ ପାଇଯିବୁ। ସବୁ ସେ ରାତି ପାଇତେ ପାଇତେ ତାର ଏଗୁଡ଼ିକ ସବୁ ଯୋଗାଡ଼ କଲା, ସମସ୍ତ ଗାଁ ବାଲାଙ୍କୁ ତୋଳିକି ସବୁ କହିଲା। ଗାଁ ବାଲା ସମସ୍ତେ ରୁଣ୍ଡ ହେଇଗଲେ। କହିଲେ, ଗୋଟେ ଗୋଟେ ମାଠିଆରେ ତ ପାଣି ନେବା, ମାଠିଆ ତ ଯିବନି, ଭାଙ୍ଗିଯିବ କୋଉଠି ଗୋଟେ ହେଲେ। ସବୁ ଗରା ଇଏ ସେତେବେଳେ ପିତ୍ତଳ ଗରା, ସେ ପିତ୍ତଳ ଗରାରେ ବାପ ପାଣି ଗରା ଲେଖା ଧରିକି ତାକୁ ମୁଣ୍ଡଟା ବାନ୍ଧି ଦେଇକିରି ଆଉ କାନ୍ଧରେ ଝୁଲେଇକିରି ଏବାଟେ ସେବାଟେ ବାନ୍ଧିକି ସେ ପାଣି ଉଠେଇକି ଉଠେଇଛନ୍ତି ଡଙ୍କରେ, ଆଶ୍ରୟରେ ଡଙ୍କରେ ଧରିକିରି ଉଠେଇଛନ୍ତି।
ଉପରକୁ ଉଠେଇଲେ।
ଉଠେଇକିରି ସେ ଯାଇକି ସେଟାକୁ ଟାଙ୍ଗିଆରେ ଆଗରେ ହାଣିକି ଡାଳ ମାଳ ଯେତେ ଥିଲା ସବୁ ସଫା କରିଦେଲେ। କରିଦେଇକିରି ବାହାର ସେ ଯେତେ ଅଳିଆ ଧଳିଆ ଥିଲା ତାକୁ ସଫା କରିଦେଲେ। ସଫା କରିକି ଆଗରେ ଖୋଳିକିରି ତାପରେ ଦେଖିଲେ ଠାକୁର କିଏ ଗେଞ୍ଜିକି ରଖିଛି ନା କ'ଣ ହେଇଛି। ଇଏ ଯେତେବେଳେ ଖୋଳି ଖାଳିକି ଦେଖିଲେ, ଚାରିପାଖ ମାଟିଟାକୁ ବାହାର କରିଦେଇଛନ୍ତି, ଚଟାଣରେ ବାହାରିଛି। ଚଟାଣ ଭିତରେ ଦେଖିଲେ ଯେ ଫଟେଇକିରି ଠାକୁର ବାହାରିଛନ୍ତି, ତାଙ୍କର ଆଉ ଇଏ ନାହିଁ, ସେ ଶକ୍ତି ଧରିକି ସେଇଠି ବାହାରିଛନ୍ତି। କହିଲେ ହଉ। ସେ ସାଙ୍ଗେ ସାଙ୍ଗେ ସେ ତାକୁ ସଫା ସୁତୁରା କରିକି ଠାକୁରଙ୍କୁ ଇଏ କରିକି ଯେତେ ପାଣି ନେଇଥିଲେ ତାକୁ ସଫା କରିଦେଲେ। ଚାରିପାଖ ତାର ସଫା କରିଦେଲେ, ପଥରଟାକୁ ପଥରକୁ ସଫା କରିଦେଇକିରି ବାସ ଆଉ ଫୁଲ ଫୁଲ ଯାହା ନେଇଥିଲେ ଦେଲେ, କ୍ଷୀର ଢାଳିଦେଲେ ପ୍ରଭୁଙ୍କ ମଥାରେ, ତାପରେ ମହୁ ଢାଳିଦେଲେ। ମହୁ ଢାଳିଦେଲା ପରେ ବେଲପତ୍ର ନଡ଼ିଦେଲେ। ପ୍ରଭୁ ଟିକେ ଥଣ୍ଡା ହେଲେ। ଆଉ ଇଏ ତାପରେ ଦୋଷ କ୍ଷମା କରିବେ ପ୍ରଭୁ ବୋଲିକିରି କହିକିରି ପଳେଇଗଲେ। ତାକୁ ଦେଲେ ଦେଖିଦେଇକି ରାଜା କହିଲେ, ଏଟା କ'ଣ? ଓହୋ ଆଜ୍ଞା, ଭାଲା ଗୋଟାକୁ ମାରି ଅଛି ବାଘ। ଓହୋ, ତାକୁ ମାରିଦେଇଛି ନା କ'ଣ କରୁଛି ଦେଖ। ଆଜ୍ଞା, ମାରିଦେଇ ସାରିଛି। ହଉ, ଯୋଉ ତାକୁ ଘୋଡ଼େଇ ଦିଅ, ଆମେ ତାକୁ ନେଇକି ଆଜି ଭୋଜି କରିବା। ଏଠି ଏ ଗାଁର ନାଁ ହେଲା ଆଜିଠୁ ବରାହଟିପିରା।
ମାନେ ବାଘ ବରାକୁ ମାରିବାରୁ?
ହଁ, ସେଇ ବରାହକୁ ଦେଖିକିରି ଏ ଗାଁର ନାଁଟା ହେଲା ବରାହଟିପିରା। ଆଉ ଉପରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଦେଲେ ନୀଳକଣ୍ଠେଶ୍ବର ନାଁ ଦେଲେ। ଏମିତି କହିକିରି ସିଏ ରାଜା ବିଦାୟ ନେଲେ। ସେଠି ତଳେ ଫିଷ୍ଟି ଖାଇଲେ। ଫିଷ୍ଟି ଖାଇକିରି ଗଲେ। କହିଲେ, ମୋର କରିଲେ।
ୟାକୁ ମରାମତି କରୁଛି। ସେ ଅଳ୍ପ ଦିନେ ଲୋକ ଲଗେଇକିରି ପାଉଛ ନା ମନ୍ଦିର କରିଦେଲେ, ମନ୍ଦିର କରିକି ପାଉଛ କରିଦେଲେ। ଏଇ ପାଉଛଟା ଆଗରେ ଥିଲା।
ଏଇଟା ନଥିଲା ଆଗରୁ?
ହଁ ଆଜ୍ଞା, କିଛି ନଥିଲା।
ଇଏ ଏଇଟା ଏ ପାଉଚ ପାଖାପାଖି କେତେ ବର୍ଷ ହବ?
52ଟା, ସେ 52 ପାଉଛରେ ନିର୍ମିତ। ହଉ।
152?
ହଁ, 152।
152 ପାଉଚରେ ନିର୍ମିତ ନୀଳକଣ୍ଠ ମନ୍ଦିର।
ମନ୍ଦିର। ଗଲାବେଳକୁ 152 ପାଉଛ ଅତିକ୍ରମ ନ କଲେ ତୁମେ ଯାଇପାରିବନି, ତାଙ୍କ ପାଖକୁ ପହଞ୍ଚି ପାରିବନି।
ସେଟା କୋଉ ରାଜା ଥିଲେ ସେତେବେଳକୁ?
ଗଦାଧର ଭଞ୍ଜ।
ଭଞ୍ଜ। ଆମର ମାନେ କୋଉଠି ରାଜା?
ଆମର ଏଇ କେଉଁଝର ରାଜା।
କେଉଁଝର ରାଜା। ସେ କୋଉ ମସିହାର କଥା ଥିଲା?
ମସିହା କହିହେବନି।
ସେ ରାଜାଙ୍କ ଅମଳରେ ଥିଲା ଆଉ।
ଗଦାଧର, ତାରପର ତ୍ରିଲୋଚନ, ତାରପର ଏଇଟା ଏଇ ଯିଏ ହାଇସ୍କୁଲ ଯାଇଛି ଜନାର୍ଦ୍ଦନ ଭଞ୍ଜ।
ଜନାର୍ଦ୍ଦନ ଭଞ୍ଜ।
ସେ ମହାରାଜା, ତାଙ୍କ ପରେ ତାଙ୍କ ପୁଅ ଇଏ ବଳଭଦ୍ର ଭଞ୍ଜ, ତାଙ୍କ ପୁଅ ନରସିଂହ ଭଞ୍ଜ ସବୁ।
ଆପଣ ଏଠି କେତେ ବର୍ଷ ହେଲାଣି ଆପଣ ଅଛନ୍ତି ଏଠି?
ଏଠି 12 ବର୍ଷ ଖଣ୍ଡେ ହେଇଗଲା ମୋତେ।
ଆପଣଙ୍କର?
ହଁ।
ମାନେ ଆପଣ ଏଠି ରହୁଛନ୍ତି?
ହଁ, ମୁଁ ଜାଣେ କିନ୍ତୁ ରାଜାଙ୍କର ଆଉ ଏଠି ରାଜା ଆସୁଥିଲେ ଆଗରେ। ଏ ଯାତ୍ରା ବହୁତ ବଡ଼ ଯାତ୍ରା ହୁଏ। ଏ ବର୍ଷ ଯାତ୍ରା ନାହିଁ, ବନ୍ଦ କରିଦେଇଛି ସରକାର। ଆଉ
ତଥାପି ଆପଣଙ୍କ ପରିଚୟରେ 12 ବର୍ଷ ହେଲାଣି। ଆପଣଙ୍କ ଘର କୋଉଠି ପାଖାପାଖି?
ଏଇଟା ଦୌରିପଡ଼ା।
ଦୌରିପଡ଼ା ନା?
ହଁ।
ଆଉ
ସେଇ ଗାଁରେ। ସେ ହାତ କଣ କଲ?
ଏଇଟା ଗୋଟେ ଦୁର୍ଘଟଣା ଗୋଟେ ଘଟିଥିଲା।
ଓହୋ।
ମାନେ ଆପଣ ଏକା ଅଛନ୍ତି ଏଠି?
ହଁ, ଏକା, ଆଉ କିଏ କଣ ଦବ ବାପା, ଖାଇମୁ ଦୁଇ ଜଣ ରହିଲେ।
ଆଜ୍ଞା, ଯାଉ ବାବାଙ୍କର ସେବା କରୁଛନ୍ତି। ହେଲା ତ ବାବାଙ୍କର ସମସ୍ତଙ୍କୁ, ଆମର ଯୋଉ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ଆଉ ତ ବାବାଙ୍କର ନାମ ସଂକୀର୍ତ୍ତନ ସମସ୍ତଙ୍କୁ ରହିଛନ୍ତି।
ଆଶୀର୍ବାଦ କରୁଛୁ, ଆଶୀର୍ବାଦରେ ସେ
ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ। ବାବାଙ୍କର ସମସ୍ତଙ୍କ ପ୍ରତି ଶ୍ରଦ୍ଧା ହଉ, ବାବା ସମସ୍ତଙ୍କୁ ତାଙ୍କର ମନସ୍କାମନା ପୂରଣ କରନ୍ତୁ। ଏହା ହିଁ ଆମେ ବାବାଙ୍କ ପାଖରେ, ଠାକୁରଙ୍କ ପାଖରେ ଆମେ ନିବେଦନ କରୁଛୁ।
ଆପଣ ଦେଖୁଥିଲେ ବିଜି ନ୍ୟୁଜ୍ ଓଡ଼ିଶା, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ଆସନ୍ତୁ ଥରେ ବରାଟିପରା ବାବା ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଥରେ ତାଙ୍କର ମନ୍ଦିର ବେଢ଼ା ପରିଭ୍ରମଣ କରନ୍ତୁ, ବାବାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଯିଏ ଥରେ ନ ଦେଖିଛି, ସେ କେବେ ବି ଜାଣିପାରିବନି ବାବାଙ୍କର ମହିମା। ଅନେକ ବାବାଙ୍କର ମହିମା ଗୁଣ ରହିଛି। ଆସନ୍ତୁ ବାବାଙ୍କର ଆଶୀର୍ବାଦ ନେବା। ଥରେ ହେଲେ କେଉଁଝର ଜିଲ୍ଲା ବରାହଟିପିରା ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ବେଢ଼ା ବୁଲିବା ଏବଂ ବାବାଙ୍କର ଆଶୀର୍ବାଦ ଗ୍ରହଣ କରିବା। ବରାଟିପିରାଟି ରହିଛି କେଉଁଝରରୁ ଗଡ଼ରୁ ଘଟଗାଁ ଯିବା ରାସ୍ତା ମଝିରେ, କିମ୍ବା କଟକରୁ ଯଦି ଭୁବନେଶ୍ୱର ଯଦି ଆମେ କେଉଁଝରକୁ ଆସିବା, ତେବେ ଘଟଗାଁ ପାରେଇ ଢେଙ୍କିକୋଟ ପାଖରୁ ପ୍ରାୟ 10ରୁ 12 କିଲୋମିଟର ହେବ ଏଇ ଗାଁଟି ରହିଛି, ଯାହାର ନାଁ ବରାଟିପିରା। ଆସନ୍ତୁ ଭକ୍ତବନ୍ଧୁ, ଥରେ ହେଲେ ବାବାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ। ଏହା ହିଁ ବିଜି ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ଏଇ ବାବାଙ୍କର ଅଲୌକିକ ଘଟଣା ଏବଂ ଐତିହ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିବାରୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ବାବାଙ୍କର ଗୁଣଗାନ ଗୁଣ କିଭଳି ରହିଛି ଆପଣ ଜାଣିପାରିବେ। ବାବାଙ୍କର ଦର୍ଶନ ନିଶ୍ଚିତ ମାତ୍ର ସଫଳ ଏବଂ ପ୍ରତ୍ୟକ୍ଷ ଠାକୁର ବୋଲି ବିଶ୍ୱାସ ଏବଂ ଭକ୍ତିର ସହ ପୂଜା ଅର୍ଚ୍ଚନା କଲେ ମନସ୍କାମନା ନିଶ୍ଚିତ ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି ବୋଲି ତ ଏଇ 152 ପାହାଚ ପାହାଡ଼ ଚଢ଼ି ବାବାଙ୍କୁ ଦର୍ଶନ କରିଥାନ୍ତି।